ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି। ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣ ସତର୍କ ମଧ୍ୟ ରହିବେ ଏବଂ ଜାଣି ମଧ୍ୟ ପାରିବେ କ'ଣ କଲେ ଆପଣ ଆପଣଙ୍କ ପାଇଁ ନିଜକୁ ସାବ୍ୟସ୍ତ କରିପାରିବେ, ପ୍ରମାଣିତ କରିପାରିବେ ଏବଂ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ, ସନ୍ତାନ ସନ୍ତତି କ'ଣ ଘଟିବ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଘଟିବ, ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର, ଭାଗ୍ୟ, ବାଣିଜ୍ୟ ମଧ୍ୟ ଆମେ ପ୍ରତ୍ୟେକ ବିଷୟରେ ଆଲୋଚନା କରିବା। ନବଗ୍ରହଙ୍କ ସ୍ଥିତି ମଧ୍ୟ ଆଲୋଚନା କରିବା ଏବଂ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ିବା। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ନବମରେ ଥିଲେ, 6 ଫେବୃଆରୀକୁ ପଳେଇ ଆସିଲେଣି ଦଶମକୁ, ମାନେ କ୍ୟାରିୟର ସ୍ଥାନକୁ। ବୁଧ ପଳେଇ ଆସିଲେଣି ଆପଣଙ୍କର ଦଶମ, ସେଇ କ୍ୟାରିୟର କ୍ଷେତ୍ରକୁ। ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି ନବମରେ, କ୍ୟାରିୟର ସ୍ଥାନକୁ ଆସିବେ କିନ୍ତୁ 11 ଫେବୃଆରୀକୁ। ମଙ୍ଗଳ ନବମରେ ହିଁ ଅଛନ୍ତି, ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ। ରାହୁ ଦଶମରେ ଅଛନ୍ତି, ଆପଣଙ୍କର କ୍ୟାରିୟର ସ୍ଥାନରେ ହିଁ ଅଛନ୍ତି। କେତୁ ଅଛନ୍ତି ଚତୁର୍ଥରେ, ଦେବଗୁରୁ ବୃହସ୍ପତି ଦ୍ୱିତୀୟରେ ଅଛନ୍ତି, ଶନି ଅଛନ୍ତି ଏକାଦଶରେ। ଶନିଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ବର୍ତ୍ତମାନ ଅଛନ୍ତି କର୍ମସ୍ଥାନରେ। ତେଣୁ ଆପଣ ଏଠି ଗୋଟେ କଥା, ଯଦି ଅଧିକା ଲୋଡ଼୍ ନେବା କାରଣରୁ ଆପଣ ଯଦି ଅଧିକା ଭାବୁଛନ୍ତି, ଅଧିକା ଓଭର ଥିଙ୍କିଂ କରୁଛନ୍ତି, ମୁଣ୍ଡ ବିନ୍ଧା ଭଳି ସମସ୍ୟା ଏଠି ଦେଖାଯିବାର ପରିଲକ୍ଷିତ ହେଉଛି। କାହିଁକିନା ଏଠି କର୍ମସ୍ଥାନରେ ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି। ଏଠି କିଛି ନା କିଛି ଟେନସନ୍ ଆସିବ। ଟେନସନ୍ ନେବା କାରଣରୁ ଆପଣ ଓଭର ଥିଙ୍କିଂ ଅଧିକା କରିବେ, ଆପଣ ଅଧିକା ପ୍ରେସର୍ ନେବେ। ତେଣୁକରି ଆପଣଙ୍କର କିଛି ହାଲକା ମାତ୍ରାରେ ଆପଣଙ୍କ ଶରୀର ଦର୍ଜ ହେବାର ମଧ୍ୟ ଅଧିକ ସମ୍ଭାବନା ଏଠି ଦେଖାଯାଉଛି ଏ ସପ୍ତାହରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର କିପରି କଟିବ ଏ ସପ୍ତାହରେ। ପଞ୍ଚମାଧି ସ୍ୱାମୀ ବୁଧ ଦଶମରେ ଅଛନ୍ତି, ତେଣୁକରି ଏଠି ରାହୁ ସାଙ୍ଗରେ ଅଛନ୍ତି। ରାହୁ କ'ଣ କରନ୍ତି? ରାହୁ ସବୁବେଳେ କନଫ୍ୟୁଜ୍ କରାନ୍ତି। ଆପଣ କିଛି ବି କରୁଛନ୍ତି, ଆପଣ ଠିକ୍ ମଧ୍ୟ କରୁଥାନ୍ତି, ଆପଣ ଭାବିବେ କି ମୁଁ ଏଇଟା କାହିଁକି କଲି? କାହିଁକିନା ଏଠି ପାପକର୍ତ୍ରୀ ଯୋଗ ବନେ, ଯେଉଁଟାକି 5 ଫେବୃଆରୀରୁ ବନିଲାଣି। ତେଣୁକରି ଆପଣ କିଛି ବି କରୁଛନ୍ତି, କିଛି ବି ଡିସିସନ୍ ନେଉଛନ୍ତି, ଆପଣ ମାନେ ନିଜ ଡିସିସନ୍ରେ ନିଅନ୍ତୁ, କାହା କଥାରେ ଭାସି ଯାଆନ୍ତୁ ନାହିଁ। କିଛି ବି ଷ୍ଟଡ଼ି ରିଲେଟେଡ଼୍ ଆପଣ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, କାହାର ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏଇଟା ଏ ସପ୍ତାହରେ ଦେଖିବା ପାଇଁ ମିଳିବ, ଆପଣ କନଫ୍ୟୁଜ୍ ହେବେ। ହଁ, ଗୋଟେ କଥା, ଆପଣ ଜଲ୍ଦବାଜିରେ କୌଣସି କାମ କରନ୍ତୁ ନାହିଁ, ଧୈର୍ଯ୍ୟହରା ମଧ୍ୟ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ଆପଣଙ୍କୁ ଏଇ ସେମ୍ କଥା ଦେଖାଯିବ ଲଭ୍ ରିଲେସନ୍ର ମଧ୍ୟ, କାହିଁକିନା ଲଭ୍ ରିଲେସନ୍ ବି ଦେଖାଯାଇଥାଏ ଆପଣଙ୍କର ପଞ୍ଚମ ଗୃହରୁ। ତେଣୁ ଏଠି ପଞ୍ଚମ ଗୃହରେ ବୁଧ ମଧ୍ୟ, ଏଠି ଯେହେତୁ ବୁଧ ଆପଣଙ୍କର ସ୍ୱାମୀ, ସେ କର୍ମକ୍ଷେତ୍ରରେ ଅଛନ୍ତି, ତେଣୁକରି ଏଠି ଗୋଟେ କଥା, ଆପଣଙ୍କ ପାର୍ଟନର, ଆପଣ ଯାହା ସାଙ୍ଗେ ରିଲେସନ୍ରେ ଅଛନ୍ତି, ସେ ଦେଖିବାକୁ ଗଲେ ଆଡ଼ଜଷ୍ଟ ଆପଣଙ୍କୁ କରିବେ। କାହିଁକିନା ଶନି ବି ଏଠି ପଞ୍ଚମକୁ ଦେଖୁଛନ୍ତି, ମାନେ ଆପଣ ଟିକେ ଜିଦ୍ ନେଚର୍ ରହିବେ, ଆପଣ ଆଡ଼ଜଷ୍ଟ କରିବେନି, କିନ୍ତୁ ଆପଣଙ୍କ ସାମ୍ନାବାଲା ଏଠି ଦେଖାଯିବ ଯେ ଆଡ଼ଜଷ୍ଟେବୁଲ୍ ରହିବେ, ଆପଣଙ୍କୁ ନେଇକି ଚଳିବେ, ଆପଣଙ୍କ ମନ କଥା ବୁଝିବେ। କିନ୍ତୁ ଆପଣ ଟିକେ ସମୟ ସମୟରେ ଚିଡ଼ଚିଡ଼ି ସ୍ୱଭାବ ଦେଖାଯିବ। ଏସବୁ ପରିଲକ୍ଷିତ ହେବେ ସପ୍ତାହରେ। ଖାସ୍ କରିକି ଏଇ ସପ୍ତାହଟା ଆପଣଙ୍କୁ ଟିକେ ଜଗି ରଖି ଚଳିବାର ହିଁ ଅଛି। କିନ୍ତୁ ସବୁଠୁ ଭଲ କଥା ହେଲା, ଯାହା ସାଙ୍ଗେ ଆପଣ ରିଲେସନ୍ରେ ଅଛନ୍ତି, ସେ ଆପଣଙ୍କର ଧ୍ୟାନ ଦେବେ, ଏଇଟା ଆପଣଙ୍କ ପାଇଁ ହିଁ ବେଟର୍। ଏଠି ଗୋଟେ କଥା, ଇଗୋ ଆପଣ ଟିକେ ଛାଡ଼ନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ, ମ୍ୟାରେଡ଼୍ ଲାଇଫ୍। ଏଠି ସପ୍ତମ ଗୃହ ଦେଖାଯାଇଥାଏ ମ୍ୟାରେଡ଼୍ ଲାଇଫ୍ ପାଇଁ। ସପ୍ତମାଧି ସ୍ୱାମୀ ମଙ୍ଗଳ ଏଠି ନବମରେ ଅଛନ୍ତି, ଏଇଠି ହିଁ ରହିବେ। ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ ମଙ୍ଗଳଙ୍କର। ତେଣୁ ଏଠି ମଧ୍ୟ ଶୁକ୍ର ମଙ୍ଗଳ। ଏଠି ଶୁକ୍ର ଥିଲେ ମଙ୍ଗଳଙ୍କ ସାଙ୍ଗରେ, କିନ୍ତୁ ଶୁକ୍ର ଏବେ ମଙ୍ଗଳଙ୍କ ସାଙ୍ଗରେ ନାହାନ୍ତି, ଶୁକ୍ର ରାହୁଙ୍କ ସାଙ୍ଗରେ ପଳେଇ ଆସିଲେଣି। କେବଳ ଏଠି ଗୋଟେ କଥା, ଯେହେତୁ ରାହୁ ସାଙ୍ଗରେ କିଛିଟା ସମୟ ବିତିବ, ତେଣୁକରି ଆପଣଙ୍କ ମନକୁ କିଛି ଡାଉଟ୍ ଆସିବ ଆପଣଙ୍କ ଲାଇଫ୍ ପାର୍ଟନରକୁ ନେଇକି। ଆପଣ ଯଦି ମାନେ ପାର୍ଟନର ବ୍ୟସ୍ତତା ଭାବରେ କଟିବେ, ଆପଣଙ୍କୁ ସମୟ ନ ଦେବା କାରଣରୁ ଆପଣଙ୍କ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିବ ଏ ସପ୍ତାହରେ। ଆପଣ ଭାବିବେ, ତାଙ୍କ ବିଷୟରେ ଅଧିକା ଭାବିବେ, ଆପଣ ଡାଉଟ୍ ମଧ୍ୟ କରିବେ। ଏଇଭଳି ସମସ୍ୟା କିଛି କିଛି ଦେଖାଯାଇପାରେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲରେ ହିଁ କଟିବ। ଆପଣଙ୍କର ପରବର୍ତ୍ତୀ ଚର୍ଚ୍ଚା କରିବା ମୁଖ୍ୟତଃ ଭାଗ୍ୟ ସମ୍ପର୍କରେ। ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କର ଏଠି ନା ଗୋଟେ କଥା, ଭାଗ୍ୟର ସ୍ୱାମୀ ଏଠି ଲାଭ ସ୍ଥାନରେ ଅଛନ୍ତି, ଏକାଦଶ ଗୃହରେ ବସିଛନ୍ତି। ତେଣୁ ଭାଗ୍ୟର କନେକ୍ସନ୍ ଏଠି ଲାଭ ସାଙ୍ଗରେ ବନୁଛି। ଏଠି ଭାଗ୍ୟର ସ୍ୱାମୀ, ରାଶିର ସ୍ୱାମୀ ଏକା ସାଙ୍ଗରେ ବସିଛନ୍ତି, ତେଣୁ ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନୁଛି, ମହାଯୋଗ ବନୁଛି। ଏଠି ଭାଗ୍ୟ ଏଠି ମଜବୁତ ଅଛି, ପ୍ରବଳ ମଧ୍ୟ ଅଛି। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ଆପଣ ମୁଁ କହିବି ସପ୍ତାହର ଆରମ୍ଭରୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ସପ୍ତାହର ଶେଷ ଆଡ଼କୁ ଆପଣଙ୍କୁ ଖାସ୍ କରିକି ସେତେଟା ସଫଳତା ପ୍ରଦାନ କରିବନି, ଯେଉଁଟାକି ଆରମ୍ଭରୁ ଆପଣଙ୍କୁ ଦେବ। ତେଣୁକରି ଆପଣ ଯାହା ବି କରୁଛନ୍ତି ଆପଣ କରିନିଅନ୍ତୁ, ଅଧିକା ଭାବନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। କିଛି ବି ଟ୍ରେଡ଼ିଂ କରୁଛନ୍ତି, ସେୟାର କରୁଛନ୍ତି, ସେଲ୍ କରୁଛନ୍ତି, ପରଚେସ୍ କରୁଛନ୍ତି, ଭାଗ୍ୟଜନିତ କିଛି ବି କାମ ଆପଣ କରୁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଆରମ୍ଭ କରିବା ପାଇଁ ଚାହାନ୍ତି ମଧ୍ୟ, ସେଇଟା ଏବେଠାରୁ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା କର୍ମକ୍ଷେତ୍ର, କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ରାହୁ ଅଛନ୍ତି, ତେଣୁକରି ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ ଏବଂ ଦଶମାଧି ସ୍ୱାମୀ ଶନି ଏଠି ଏକାଦଶରେ, ମାନେ ସବୁ ଗ୍ରହ ଦଶମକୁ ଏଠି ଆସିଗଲେଣି। ତେଣୁ ଯେମିତିକି ବୁଧ, ସୂର୍ଯ୍ୟ 11କୁ ଆସିଯିବେଣି। ତେଣୁ ଏଠି ବୁଧ, ଶୁକ୍ର, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଦଶମକୁ ଆସିଯିବେ କର୍ମସ୍ଥାନକୁ। ତେଣୁ ଏଠି ଆପଣ କିଛି ଜଲ୍ଦବାଜ କରନ୍ତୁ ନାହିଁ। ରେସ୍ପନ୍ସିବିଲିଟି ରହିବ ଏ ସପ୍ତାହରେ, ବହୁତ ଅଧିକ କାମ ପ୍ରେସର ମଧ୍ୟ ରହିବ, କନଫିଡେନ୍ସ ମଧ୍ୟ ଆପଣ ରହିବେ ଏବଂ ବହୁତ କାମ ଆପଣ ଭଲ ଭାବରେ ତୁଲେଇବେ ମଧ୍ୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ କେମିତି କଟିବ ଏ ସପ୍ତାହରେ। ଏଠି ମୁଖ୍ୟ କଥା, ପୂର୍ବ ସପ୍ତାହରେ ବେପାର ଆପଣଙ୍କର ବାଣିଜ୍ୟ କିଛିଟା ମାତ୍ରାରେ ଡାଉନ୍ ପରିଲକ୍ଷିତ ହେଉଥିଲା, କିନ୍ତୁ ଏ ସପ୍ତାହରେ କିଛି ନା କିଛି ଆପଣଙ୍କର ଡେଲି ଇନକମ୍ ଭଲ ଚାଲିବ, କାମ ମଧ୍ୟ ଭଲ ଚାଲିବ। ଶନି ଲାଭ ସ୍ଥାନରେ ଅଛନ୍ତି। ଲୁହାଜନିତ କାମ ଯଦି କିଛି କରୁଛନ୍ତି କିମ୍ବା ବିଜନେସ୍ ଥାଏ ଆପଣଙ୍କର, ଏକ୍ସପୋର୍ଟ ଇମ୍ପୋର୍ଟ ଭଳି କାମ ଥାଏ, ଜମି ସମ୍ବନ୍ଧୀୟ ଯଦି କାମ ଥାଏ ଆପଣଙ୍କର, ମୁଖ୍ୟ କଥା ହେଲା କୃଷି ସମ୍ବନ୍ଧୀୟ କିଛି ଯଦି ବିଜନେସ୍ ଥାଏ ଆପଣଙ୍କର, ଏଠି ଭଲ ହିଁ ଦେଖାଯାଉଛି ଏ ସପ୍ତାହରେ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ ବୃଷ ରାଶି ବ୍ୟକ୍ତି। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ। ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ନାହିଁ, ଢେୟା ମଧ୍ୟ ନାହିଁ, କିନ୍ତୁ ତଥାପି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ। ଏବଂ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ମଧ୍ୟ ପ୍ରଦାନ କରନ୍ତୁ। ବୁଧବାର ଦିନ ଗାଈଙ୍କୁ ଚାରା ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।